ସିନ୍ ହେଉଛି କିଛି ଏମିତି ପରିସ୍ଥିତି ଆସିଛି ଯେଉଁଟାରେ କି ହିରୋ ମାନେ ମୁଁ ବହୁତ ଷ୍ଟ୍ରଗଲ୍ କରୁଛି ହିରୋଇନକୁ ନେଇକି ଏବଂ ସେସବୁ ସିନ୍ର ସୁଟିଂ ଚାଲିଛି। ଆମର ଭେରାଇଟି ଲୋକେସନ୍ ଆମେ ଦେଖିବା ପାଇଁ ବେଶୀ ଚେଷ୍ଟା କରିଛୁ। ଫିଲ୍ମଟିଏ ଗୋଟେ ଭିନ୍ନ ଧରଣର ହେବ ବୋଲି ଆଶା କରାହେଉଛି, ବର୍ତ୍ତମାନରୁ ଜଣାପଡ଼ିଲାଣି। ଏବଂ ଲୋକେସନ୍ ଆପଣଙ୍କର କଟକରେ ହିଁ ହେଉଛି, ପ୍ରାୟ କଟକ ପାଖାପାଖି ହେଉଛି। କଟକରୁ ଆମେ କେଉଁ ଗାଁ ଭିତରୁ ମୁଣ୍ଡଳି ଫୁଣ୍ଡଳି ସବୁ ସେସବୁ ଜାଗାକୁ ବି କଭର୍ ଅପ୍ କରୁଛୁ। ଚେଷ୍ଟା କରାହେଉଛି ଯେତେରୁ ଯେତେ ଅଲଗା ନୂଆ ନୂଆ ଜାଗାକୁ ଦେଖାଯିବ ଏବଂ କିଛି ନୂଆ ଟାଇପ୍ର ଫିଲ୍ମଟେ ତିଆରି କରାହେବ। ମୁଁ କହିବି ହିରୋ ହିସାବରେ, ମୁଁ ହିରୋ ହିସାବରେ କହୁନି, ଜଣେ କଳାକାର ହିସାବରେ କହୁଛି। ଗୋଟେ ଏଜ୍ ଥାଏ ଆଉ ଏଜ୍କୁ ନେଇକି ଲୋକ ଯେଉଁଟା ମାନେ ଏକ୍ସେପ୍ଟ କରନ୍ତି, ଦର୍ଶକ ଯେଉଁଟା ଏକ୍ସେପ୍ଟ କରନ୍ତି, ସେଇ ଅନୁସାରେ ଫିଲ୍ମ କରିବା ନିହାତି ଦରକାର। ଏବଂ ମୋତେ ତୁ ମୋ ଲଭ୍ ଷ୍ଟୋରି ଯେହେତୁ ରୋମାଣ୍ଟିକ୍ ହିରୋ ହିସାବରେ ଏକ୍ସେପ୍ଟ କରିଲେ, ଆଶା ତ ନଥିଲା, ତଥାପି ଏକ୍ସେପ୍ଟ ଯେହେତୁ କଲେ, ତେଣୁ ସେକେଣ୍ଡ ଫିଲ୍ମ ବି not totally romantic. ଏଇଟା ପୁରା ତୁ ମୋ ଲଭ୍ ଷ୍ଟୋରିର ଷ୍ଟୋରିଠୁ ପୁରା ଭିନ୍ନ, ପୁରା ଟୋଟାଲି ଷ୍ଟୋରି ବି ଭିନ୍ନ। ସେଠି ମୁଁ ମନ୍ତ୍ରୀ ମାନେ ଆମର ଯିଏ ହୋମ୍ ମିନିଷ୍ଟରଙ୍କ ପୁଅ ହେଇଥିଲି, ବହୁତ ଧନୀ ଘରର, କିନ୍ତୁ ଏଠି ଗୋଟେ ଚାଷୀଙ୍କର ମାନେ ପୁଅ ହେଇଛି। ତେବେ ସେତେବେଳେ ଆପଣଙ୍କୁ ମାନେ ଆକ୍ଟିଂର ଭେରିଏସନ୍ଟା ଆପଣଙ୍କୁ ଦେଖିବାକୁ ପଡ଼େ। ଯେତେ ଧନୀ ହେଇଥାନ୍ତି ଆପଣ କେମିତି ଆଟିଚ୍ୟୁଡ଼୍ ରଖିବା କଥା ଏବଂ ଆପଣ ଯେତେ ଗରିବ ହେଇଥାନ୍ତି ତା'ର ଆଟିଚ୍ୟୁଡ଼୍ କେମିତି। ତେଣୁ ଭିନ୍ନ ଧରଣର ଷ୍ଟୋରି ଏବଂ ମୋତେ ଖୁସି ଲାଗୁଛି ଯେ ଆଉ ଗୋଟେ ଟାଇପ୍ର କ୍ୟାରେକ୍ଟର ମିଳିଲା ପ୍ଲେ କରିବା ପାଇଁ। କେମିଷ୍ଟ୍ରି ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ତା ସହିତ କାମ କରିକି। ବହୁତ ସପୋର୍ଟିଭ୍, ବହୁତ କିଛି ଶୁଣୁଛି ମୁଁ ଯାହା ବି କହିଲେ ଏବଂ ଯାହା ବି କିଛି ଭୁଲ ହେଉଛି ମୋତେ ସେ ନିଜେ ବି କହୁଛି, ମୋର ବି ଯାହା ଭୁଲ ହେଉଛି ସେ ମୋତେ କହୁଛି। ଆଉ ଆମେ ଅଣ୍ଡରଷ୍ଟାଣ୍ଡିଂ ନେଇକି ଭଲ କେମିଷ୍ଟ୍ରି ଶୋ କରିବୁ ବୋଲି ଆଶା କରୁଛୁ।
ବହୁତ ଗ୍ରେଟ୍ ଫିଲ୍ କରୁଛି ଯେ ସେକେଣ୍ଡ ଫିଲ୍ମରେ ବି ମୁଁ ହିଁ ଅଛି ଲେଲା ଓ ଲେଲାରେ। ଫାର୍ଷ୍ଟ ଫିଲ୍ମ ସପନର ପଥେ ପଥେ ପରେ ସାର୍ଥକ ପୁଣି ଆଉ ଥରେ ମୋତେ ଚାନ୍ସ ଦେଇଛନ୍ତି ଲେଲା ଓ ଲେଲା ପାଇଁ। ନିଜକୁ ବହୁତ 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 ପ୍ରାଉଡ଼୍ ଫିଲ୍ କରୁଛି ଯେ ମୋତେ ସେତିକି ଭରସା କରିକି ଆଉ ଥରେ ଲେଲା ଓ ଲେଲା ପାଇଁ ଚାନ୍ସ ଦେଇଛନ୍ତି ବୋଲି। ଆଣ୍ଡ ସୁଟିଂ ତ ଚାଲୁଛି, ଖରା ହେଉଛି, ବର୍ଷା ହେଉଛି, ହେଲେ ବି ସୁଟିଂ ଆମର ଚାଲୁଛି। ସମସ୍ତେ ବହୁତ ହିଁ କଷ୍ଟ କରୁଛନ୍ତି। ସମସ୍ତଙ୍କର ଏକା ହିଁ କଣ୍ଟ୍ରିବ୍ୟୁସନ୍ ରହିଛି। ସମସ୍ତେ ବହୁତ ମେହନତ କରୁଛନ୍ତି ଯେମିତି ଫିଲ୍ମଟା ସଫଳତା ପାଇବ। ଫାର୍ଷ୍ଟ ଫିଲ୍ମରେ ତ ପୁରା ସୁଇଟ୍ ଆଣ୍ଡ ବହୁତ ଶାନ୍ତ ଝିଅର କ୍ୟାରେକ୍ଟର ଥିଲା, ବଟ୍ ଏଇଠି ଟିକେ ପୁରା ତା'ର ଓଲଟା ଅଛି। ପୁରା ଚଣ୍ଡୀ କାଇଣ୍ଡ ଅଫ୍ କ୍ୟାରେକ୍ଟର ଅଛି ମୋର ଏଇଟାରେ, ଯିଏ କାହାକୁ ଡରୁନଥିବ ଆଣ୍ଡ ଫଟାକ ସମସ୍ତଙ୍କୁ ଦାଦାଗିରି ଦେଖାଉଥିବ। ଖାଲି ବାପାଙ୍କୁ ଛାଡ଼ିକି ଆଉ ସମସ୍ତଙ୍କୁ ପୁରା ଦାଦାଗିରି ଦେଖାଉଥିବ। ବାପା ଯେତେବେଳେ ପୁରା ଚୁପ୍ ରହିଯାଉଥିବ ଆଣ୍ଡ ନିଜ ମନମାନି କରୁଥିବ, ସେମିତି ଟାଇପ୍ର ଟିକେ କ୍ୟାରେକ୍ଟର ଅଛି। ବଟ୍ ସେଇ ଫାର୍ଷ୍ଟ ଫିଲ୍ମରେ ପୁରା ସମସ୍ତଙ୍କୁ ଡରିକି ଚୁପଚାପ ଶାନ୍ତ, ସେମିତି ପୁରା ଡିଫରେଣ୍ଟ ଅଛି କ୍ୟାରେକ୍ଟର। ରିଏଲ୍ ଲାଇଫ୍ କ୍ୟାରେକ୍ଟର ଆକ୍ଚୁଆଲିରେ ଛୋଟ ଯେତେବେଳେ ଥିଲି ମୁଁ, ସେତେବେଳେ ଏମିତି ହିଁ ମୁଁ ଥିଲି, ପୁରା ଦୁଷ୍ଟ ଆଣ୍ଡ କାହା କଥା ମାନୁନଥିବି, ଯାହା ଇଚ୍ଛା ହେଉଥିବ ସେମିତି କରିଦେଉଥିବି। ପୁରା ପାଖାପାଖି ମୋ ନିଜର କ୍ୟାରେକ୍ଟର କହିଲେ ଚଳିବ।
ସ୍ୱରାଜଙ୍କ ସହିତ କାମ କରିବା ଅନୁଭୂତି କେମିତି, ଯେହେତୁ ଆପଣ ଦୁଇ ଜଣଙ୍କର ଏଇଟା ସେକେଣ୍ଡ ମୁଭି?
ସେକେଣ୍ଡ ନା, ଆକ୍ଚୁଆଲି ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ସେତେବେଳେ ଆକାଶେ କି ରଙ୍ଗ ଲାଗିଲାରେ ଆମେ କାମ କରିଥିଲେ। ଆକ୍ଚୁଆଲି ସିଏ ବି ଫାଷ୍ଟରୁ ଆମେ କାମ କରିଛେ, ତ ଏତେ ଆମକୁ ଏତେ ଆଉ ଅଲଗା ମାନେ ଆସାନ ହେଉଛି ଆମ ପାଇଁ କାମ କରିବା ପାଇଁ। ତ ଆଶା କରୁଛି ଆମର ଯୋଡ଼ିକୁ ସମସ୍ତେ ଗ୍ରହଣ କରିବେ ଆଣ୍ଡ ବହୁତ ଭଲରେ କାମ ଚାଲିଛି।